ତ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣମାନେ ଯଦି ଟଙ୍କା ନିବେଶ କରନ୍ତି, ଆପଣମାନଙ୍କୁ ମିଳିବ 9000 ଟଙ୍କା, ଯାହାକି ଆପଣମାନେ କମ୍ ଟଙ୍କା ନିବେଶ କରି ପାଇବେ ବହୁତ ବଡ଼ ମୋଟା ଅଙ୍କର ରିଟର୍ଣ୍ଣ। ତ ଯାହାକି ଗ୍ରାହକମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପୋଷ୍ଟ ଅଫିସ ଯାହାକି ଏଭଳି ଏକ ସ୍କିମ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ସର୍ବନିମ୍ନ ନିବେଶରେ ଯାହାକି ଭଲ ରିଟର୍ଣ୍ଣ ପ୍ରଦାନ କରିବା ପାଇଁ ଏହି ସ୍କିମ୍ଟି ମଧ୍ୟ ବେଶ ଜଣାଶୁଣା। ଏହା ନିବେଶକ ମଧ୍ୟରେ ମଧ୍ୟ ବେଶ ଲୋକପ୍ରିୟ ମଧ୍ୟ ପାଲଟିଛି। ଯାହାକି ଏପରି ଏକ ଲାଭଦାୟକ ସ୍କିମ୍ ହେଉଛି ପୋଷ୍ଟ ଅଫିସର ମାସିକ ଆୟ ଯୋଜନା। କି MIS scheme ଯୋଜନା ମାଧ୍ୟମରେ ଆପଣ ଏକକାଳୀନ ନିବେଶ ମାଧ୍ୟମରେ ଯାହାକି ପ୍ରତି ମାସରେ 9000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଏହି ଆର୍ଟିକଲରେ ଆମେ ଆପଣଙ୍କୁ ଏକ ଯାହାକି ସୂଚିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ପାଇଁ ପୋଷ୍ଟ ଅଫିସ MIS scheme ପାଇଁ ବିସ୍ତୃତ ଲାଭ ଏବଂ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା ବିଷୟରେ ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ଯାହାକି ଏହି ଲାଭଦାୟକ ନିବେଶ କେମିତି କରିବେ, ଯାହାକି ପୋଷ୍ଟ ଅଫିସର ଏହି MI ସ୍କିମ୍ର ଫିଚର୍ସ ଏବଂ ଲାଭ କ'ଣ ରହିଛି, ତା ସହିତ ଏହି ସ୍କିମ୍ର ଅବଧି କେତେ ବର୍ଷ ରହିଛି, ତା ସହିତ ସୁଧହାର, ଏହି MIS ସ୍କିମ୍ର ସୁଧହାର କେତେ ପରସେଣ୍ଟ ରିଟର୍ଣ୍ଣ ଦେଉଛି, ଯାହାକି ନିବେଶର ପରିମାଣ କେତେ ଟଙ୍କା ଆପଣ ହାଏଷ୍ଟ ଯାଏଁ ରଖିପାରିବେ ଏହି ସ୍କିମ୍ରେ, ଯାହାକି ମାସିକ ଆୟର ହିସାବରେ କେତେ ଟଙ୍କା ଆପଣ ଡାଇରେକ୍ଟ ରୋଜଗାର କରିପାରିବେ, ଯାହାକି ନିବେଶ ମାନେ ଯାହାକି ଆପଣମାନେ ନିବେଶ କରିବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ପାଇଁ କ'ଣ ତା'ର ନିୟମ ରହିଛି, ତା ସହିତ ଯାହାକି ପରିପକ୍ୱତା ଏବଂ ଟଙ୍କା ଉଠାଣର ସୁବିଧା କ'ଣ ରହିଛି ଏହି MIS ସ୍କିମ୍ର, ତା ସହିତ ଯାହାକି ପୋଷ୍ଟ ଅଫିସ୍ MIS ଯୋଜନା କାହିଁକି ଆମେ ନିବେଶ କରିବା, ଏହି ଯୋଜନା ବିଷୟରେ ବିଚାର କରିବା ପାଇଁ ଅନେକ କାରଣ ରହିଛି। ତ ଏହିସବୁ କାରଣ ଯାହାକି ଆପଣମାନେ ଜାଣିଲା ପରେ ଯାହାକି ପୋଷ୍ଟ ଅଫିସର ଏହି MIS ସ୍କିମ୍ରେ ଆପଣମାନେ ଟଙ୍କା ନିବେଶ କରି ଯାହାକି 9000 ଟଙ୍କାର ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଫିଚର୍ସ MIS ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜ୍ଞା, ପଇସା ପଡ଼ୁନି, ଆମେ ତ କେତେ ମେହନତ କରି ଆପଣଙ୍କ ପାଇଁ ବନଉଛୁ। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ମନୁଆ ନନା ମନି ଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଏବେ ଆରମ୍ଭ କରିବା, ସୋ let's start. ଏହି ଯୋଜନା ଅବଧି ମାଧ୍ୟମରେ ଯାହାକି ଆପଣମାନେ 5 ବର୍ଷ ପାଇଁ ଏକାଥରେ ଟଙ୍କା ନିବେଶ କରିବାକୁ ପଡ଼ିବ। ଆପଣ ଯାହାକି ପରବର୍ତ୍ତୀ 5 ବର୍ଷ ପାଇଁ ମଧ୍ୟ ମାସିକ ଆୟ ଯେମିତି ପାଇପାରିବେ ଘରେ ବସିକି ଏହି ସ୍କିମ୍ରେ। ତ ଏହାର ଯଦି ସୁଧ ହାରକୁ ଆମେ ଦେଖିବା, ତ ସୁଧ ହାର କେତେ, ଏହି ପୋଷ୍ଟ ଅଫିସ୍ MIS scheme କେତେ ରିଟର୍ଣ୍ଣ କରୁଛି, ଯାହାକି ଚଳିତ ଆର୍ଥିକ ବର୍ଷ ଯାହାକି ତୃତୀୟ ତ୍ରୈମାସିକ ଅକ୍ଟୋବର ଡିସେମ୍ବର ପାଇଁ ଏହି ଯୋଜନା ବାର୍ଷିକ 7.4% ସୁଧହାର ପ୍ରଦାନ କରୁଛି, ଯାହାକି ସବୁଠାରୁ ହାଏଷ୍ଟ, ବ୍ୟାଙ୍କଠୁ ହାଏଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ଉପଲବ୍ଧ ଅନେକ ଅନ୍ୟାନ୍ୟ ବିଶେଷ ଅପେକ୍ଷା ବେଶ ଅଧିକ। ଏହି ଯଦି ନିବେଶର ପରିମାଣକୁ ଆମେ ଦେଖିବା, କେତେ ଟଙ୍କା ଆପଣମାନେ ନିବେଶ କରିପାରିବେ, ତ ଯଦି ଦେଖିବା, ତ ଏହି ପୋଷ୍ଟ ଅଫିସ୍ MIS scheme ନିବେଶ କରିବା ପାଇଁ ଆକାଉଣ୍ଟରେ ସର୍ବାଧିକ ନିବେଶ ଯାହାକି 9 ଲକ୍ଷ ଟଙ୍କା ରଖାଯାଇଛି। ତ ଆପଣମାନେ ଚାହିଁଲେ 9 ଲକ୍ଷ ଟଙ୍କା ଏକାଥରେ ରଖିପାରିବେ। ତା ସହିତ ଯଦି ଆପଣମାନେ ଭାବୁଛନ୍ତି, ମୁଁ କ'ଣ 9 ଲକ୍ଷ ଟଙ୍କା ରଖିଲେ କ'ଣ ମୋର ଏଇଠି ସରିଯିବ, ଆଉ ଯେଉଁ ବାକି ଟଙ୍କା ମୁଁ କ'ଣ କରିବି? ସେଥିପାଇଁ ଆପଣମାନେ ଚାହିଁଲେ ଯାହାକି 9 ଲକ୍ଷ ଟଙ୍କା ଯଦି ଜଏଣ୍ଟ ଆକାଉଣ୍ଟ କରିଦେବେ ଏହି MIS ସ୍କିମ୍ରେ, ତାହେଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ମାସିକ ଆୟ ଆମେ ହିସାବ କରିବା, 9 ଲକ୍ଷ ନିବେଶରେ ଆପଣ ପ୍ରତି ମାସରେ 5550 ଟଙ୍କା ରୋଜଗାର କରିପାରିବେ। ଯଦି ସେଇଭଳି ଭାବରେ 15 ଲକ୍ଷ ଟଙ୍କା ନିବେଶ କଲେ, ଯାହାକି ଏକକାଳୀନ 5 ବର୍ଷ ପାଇଁ ଦେଖିବା କେତେ ଟଙ୍କା ପ୍ରତି ମାସରେ ଆପଣ ରିଟର୍ଣ୍ଣ ପାଇପାରିବେ, ଯାହାକି ପ୍ରତି ମାସରେ ଆପଣଙ୍କୁ 9250 ଟଙ୍କା ପ୍ରତି ମାସରେ ରିଟର୍ଣ୍ଣ ପାଇବେ ଆକାଉଣ୍ଟରେ, ଯାହାକି ଘରେ ବସିକି ଆପଣମାନେ। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି 9 ଲକ୍ଷ ଟଙ୍କା ଏକାଥରେ 5 ବର୍ଷ ପାଇଁ ନିବେଶ କରୁଛନ୍ତି ଏହି ପୋଷ୍ଟ ଅଫିସ୍ MIS ସ୍କିମ୍ରେ, ତ ଆପଣମାନେ ଯାହାକି ପ୍ରତି ମାସରେ 5550 ଟଙ୍କା ଲେଖାଏଁ ଯାହାକି 5 ବର୍ଷ ଯାଏ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ତାପରେ 5 ବର୍ଷରେ ଆପଣଙ୍କ ମୂଳ ଜମା ଆପଣଙ୍କ ଆକାଉଣ୍ଟରେ ଫେରାଇ ଦିଆଯିବ। ଆଉ ଯଦି ଆପଣମାନେ 15 ଲକ୍ଷ ଟଙ୍କା ନିବେଶ କରୁଛନ୍ତି ସେଇ MIS ସ୍କିମ୍ରେ ଯାହାକି 5 ବର୍ଷ ପାଇଁ, ତ ଆପଣମାନଙ୍କୁ ଯାହାକି ପ୍ରତି ମାସରେ 9250 ଟଙ୍କା ଲେଖା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାହେବ। ଆଉ ବାକି ତକ ଯାହାକି 5 ବର୍ଷ ପରେ ଆପଣଙ୍କ ମୂଳ ଜମା ଯେଉଁ 15 ଲକ୍ଷ ଟଙ୍କା, ତ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତ ଏଇଟା ହେଉଛି ପୋଷ୍ଟ ଅଫିସ୍ MIS ସ୍କିମ୍ର ବେଷ୍ଟ ସ୍କିମ୍। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସିକି ଆପଣମାନେ ଯାହାକି ପ୍ରତି ମାସରେ ରିଟର୍ଣ୍ଣ ପାଇପାରିବେ। ତ ଯଦି ଆମେ ଦେଖିବା ଏହି ଆକାଉଣ୍ଟର ନିବେଶ ଏବଂ ଆକାଉଣ୍ଟ ଖୋଲିବାର ନିୟମ କ'ଣ ରହିଛି, ତ ଏହି ଯୋଜନାରେ ଆପଣଙ୍କୁ ଯାହାକି ଗୋଟିଏ ଆକାଉଣ୍ଟ କିମ୍ବା ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ଅନୁମତି ଦିଏ। ଆପଣ ଚାହିଁଲେ ସିଙ୍ଗିଲ୍ ଆକାଉଣ୍ଟ ଖୋଲିପାରିବେ, ଆପଣ ଚାହିଁଲେ ଯାହାକି 2 ଜଣିକା ନାମରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତ ଯାହାକି 3 ଜଣ ପର୍ଯ୍ୟନ୍ତ ଲୋକ ଯାହାକି ମିଳିତ ଭାବରେ ଏହି ଆକାଉଣ୍ଟରେ ଟଙ୍କା ମଧ୍ୟ ରଖିପାରିବେ। ଯାହାକି ଜଏଣ୍ଟ ଆକାଉଣ୍ଟ ଗୋଟେ ପ୍ଲସ୍ ଆଉ ଜଣେ ଗୋଟିଏ, ଯାହାକି ମିଶିକି 3ଟି ଆକାଉଣ୍ଟ ଖୋଲିପାରିବ। ଯାହାକି ନିବେଶ ରାଶିର ଯାହାକି ହଜାରର ଗୁଣରେ ଯାହାକି ଜମା କରିବାକୁ ଆପଣଙ୍କୁ ପଡ଼ିବ। ଯାହାକି ସର୍ବନିମ୍ନ 1000 ଟଙ୍କାଟାକୁ ଏଇ ଫିକ୍ସ ଡିପୋଜିଟ୍ ଯାହାକି ପୋଷ୍ଟ ଅଫିସ୍ MIS scheme ଆରମ୍ଭ, ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ନିବେଶ କରିପାରିବେ। କିନ୍ତୁ ହଜାରରୁ ସିଙ୍ଗିଲ୍ ହେଲେ 9 ଲକ୍ଷ ଟଙ୍କା, ଜଏଣ୍ଟ ଆକାଉଣ୍ଟ ହେଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏହି ଯୋଜନାଟି ଯାହାକି ସରକାରୀ ସମର୍ଥିତ ହୋଇଥିବାରୁ 100% ସୁରକ୍ଷା ସହିତ ଗ୍ୟାରେଣ୍ଟି ଦେଇଥାଏ ଆପଣଙ୍କର ସେଭ୍ ଇନଭେଷ୍ଟମେଣ୍ଟ, ସେଭ୍ ମନି, ଯାହାକି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସାଙ୍ଗକୁ ସୁନିଶ୍ଚିତ ସେଭ୍ ମନି, ଆପଣଙ୍କର ଟଙ୍କା କୁଆଡ଼େ ପାଣିରେ ପଡ଼ିବାର ନାହିଁ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଯାହାକି ଏହି ସ୍କିମ୍ର ଆମେ MIS ସ୍କିମ୍ର ଯାହାକି ପରିପକ୍ୱତା ଉପରୁ ଟଙ୍କା ଉଠାଇବାକୁ ଯାହାକି ପ୍ରି ମ୍ୟାଚୁର କ୍ଲୋଜ୍ ଯେଉଁଟା କୁହାଯାଏ, ଯଦି ଆପଣଙ୍କର ଅଧାରୁ ପ୍ରି ମ୍ୟାଚୁର କ୍ଲୋଜ୍ କରିବାକୁ ଚାହିଁଲେ ତାହେଲେ ଆପଣ 5 ବର୍ଷରେ ପରିପକ୍ୱତା ଅବଧି ପୂର୍ବରୁ ଆପଣଙ୍କ ଟଙ୍କା ଉଠାଇବାକୁ ପଡ଼ିବ। ତେବେ ଆପଣ ତାହା କରିପାରିବେ। ତଥାପି ଗୋଟିଏ ବର୍ଷରେ ଶୀଘ୍ର ଟଙ୍କା ଉଠାଇବାକୁ ସୁବିଧା ମଧ୍ୟ ଉପଲବ୍ଧ ଆପଣଙ୍କୁ ଅଛି। ଆପଣ ଚାହିଁଲେ 5 ବର୍ଷ ପାଇଁ ଯଦି MIS ସ୍କିମ୍ରେ ଫିକ୍ସ ରଖିଛନ୍ତି, ବର୍ଷକରେ ଆପଣ ଟଙ୍କା ଦରକାର ହେଲା, ଆପଣ ପ୍ରି ମ୍ୟାଚୁର କ୍ଲୋଜ୍ କରିପାରିବେ, ଯାହାକି 7 ପଏଣ୍ଟ ଇଣ୍ଟରେଷ୍ଟ ଯାହାକି 7 ପଏଣ୍ଟ ଯେତିକି ଦେଉଥିବ, ଯାହାକି 7.67 ଦେଉଥିଲେ ଆପଣଙ୍କୁ 1 ପଏଣ୍ଟ ମାଇନସ୍ ହେବ, ଯାହାକି 6.67ରେ ଆପଣମାନେ ରିଟର୍ଣ୍ଣ ପାଇପାରିବେ। ତ ଏହି ସମୟ ପୂର୍ବରୁ ଟଙ୍କା ଉଠାଇବା ପାଇଁ ଯାହାକି ଜୋରିମାନା ମଧ୍ୟ କଟାଯିବ, ଯାହାକି ଆପଣଙ୍କ ଇଣ୍ଟରେଷ୍ଟ ଯେତିକି ଥୋଇଥିବ ଇଣ୍ଟରେଷ୍ଟ ରେଟ୍ରେ ତା ଦେହରୁ 1% ମାଇନସ୍ ହୋଇକି ଆପଣଙ୍କ ରିଟର୍ଣ୍ଣ ଆପଣଙ୍କୁ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତ ଏହି ପୋଷ୍ଟ ଅଫିସ୍ MIS scheme ଯୋଜନାରେ କାହିଁକି ଆମେ ନିବେଶ କରିବା ଯଦି ଚିନ୍ତା କରିବା, କ'ଣ ପାଇଁ ଏତେ ଲାଭ? ଲାଭ ତ ମୁଁ କହୁଛି ନା ଆପଣଙ୍କୁ। ତ ଯାହାକି ସର୍ବପ୍ରଥମେ ଆପଣ ଧ୍ୟାନ ରଖନ୍ତୁ, ଯାହାକି ନିଶ୍ଚିନ୍ତ ଆୟ, ଏକ ସ୍ଥିର ସୁଧହାର ସହିତ ମାସିକ ଆୟ ନିଶ୍ଚିନ୍ତ ନିର୍ଭରଯୋଗ୍ୟ, ଯାହାକି ଆପଣମାନେ ସିଓର ଆଉ ସୁନିଶ୍ଚିନ୍ତ ହୋଇଯିବେ ଯେ ଯାହାକି ପ୍ରତି ମାସରେ ମୋର 9000 ହେଉ କି ଯାହାକି 5000 ହେଉ 6000 ପ୍ରତି ମାସରେ ମୁଁ ପାଇଲି ଘରେ ବସି। ତ ବିପଦକୁ ରିସ୍କ, ଏଇ MIS ସ୍କିମ୍ର ରିସ୍କ ରିଟର୍ଣ୍ଣକୁ ଯଦି ଦେଖିବା, ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହାକି ସରକାରୀ ସମର୍ଥିତ ଯୋଜନା ହୋଇଥିବାରୁ ଆପଣମାନଙ୍କର ଯାହାକି ନିବେଶରେ କୌଣସି ବିପଦ ନାହିଁ, ନୋ ରିସ୍କ, ଜିରୋ ରିସ୍କ, ଆପଣ ଆଖି ବୁଜି ଇନଭେଷ୍ଟମେଣ୍ଟ କରିପାରିବେ। ଯାହାକି ଏହି ସରଳ ପ୍ରକ୍ରିୟା ଯଦି ଦେଖିବା, ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ସମସ୍ତଙ୍କ ପାଇଁ ଅତି ସହଜ। ଯାହାକି ଏହି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା MIS ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ, ଯାହା ଆର୍ଥିକ ସ୍ଥିରତା ମଧ୍ୟ ପ୍ରଦାନ କରେ। ତାଠୁ ସବୁଠୁ ଭଲ ଟପିକ୍ଟି ହେଉଛି ଯାହାକି କମ୍ ବିପଦ ସହିତ ମାସିକ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏକ ଆଦର୍ଶ ବିକଳ୍ପ। ତ ବନ୍ଧୁ, ଆପଣମାନେ ଯଦି ଏହି ପୋଷ୍ଟ ଅଫିସର ଯାହାକି ମାସିକ ଆୟ ଯୋଜନାରେ ଯାହାକି 9 ଲକ୍ଷ ନିବେଶ କଲେ, ଯାହାକି ମାସକୁ 5550 ଟଙ୍କା ଲେଖା ପାଇପାରିବେ। ଯାହାକି 15 ଲକ୍ଷ ନିବେଶ କଲେ, ଯାହାକି 9250 ଟଙ୍କା ଲେଖା ପ୍ରତି ମାସରେ ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କର କୌଣସି ବିଷୟରେ ଡାଉଟ୍ ଥାଏ, ତ ମୁଁ ଆପଣମାନଙ୍କୁ ରେକମେଣ୍ଡେସନ୍ କରିବି ଯାହାକି ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସ ଯାଇ ଠିକ୍ ବିଷୟରେ ଯାହାକି ବୁଦ୍ଧି ବିଚାରି ଯାହାକି ସଠିକ୍ ଜିନିଷ ତର୍ଜମା କରି ଆପଣମାନେ ନିବେଶ କରିପାରିବେ, ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ଘରେ ଥିବା ବାପାମାନେ କି ମାଆମାନେ ଯଦି ଚାହୁଁଛନ୍ତି ଏହି ପୋଷ୍ଟ ଅଫିସ୍ MIS ସ୍କିମ୍ରେ ନିବେଶ କରିପାରିବେ, ଆଉ ଯାହାର ଲାଭ ମଧ୍ୟ ଯାହାକି ମାସକୁ 5500, 9250 ଭଳିଆ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବେନି, ଲାଇକ୍ କରିବା ପଇସା ପଡ଼ିବ, ଲାଇକ୍ କାହିଁ କରିବେ? ଲାଇକ୍ କର, ଲାଇକ୍ ଗୋଟେ କରିଦିଅନ୍ତୁ, ପଇସା ପଡ଼ୁନି ବା, ସେମିତି କାହିଁକି କରିବ? ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବିଦାୟ ନେବା। ପୁଣି କାଲି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।